ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କୁ କରୋନା। ତାଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ନାନାବତୀ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଏନେଇ ବିଗ୍ ବି ନିଜେ ଟ୍ୱିଟ୍ କରି ଦେଇଛନ୍ତି ସୂଚନା। ଚୀନକୁ ଆଉ ଏକ ଝଟକା। ମାତ୍ର ଏକ ମିନିଟରେ ଫାଟିଲା ମହାକାଶକୁ ପଠାଯାଉଥିବା ରକେଟ୍। ନଷ୍ଟ ହେଲା ଦୁଇ ସାଟେଲାଇଟ୍। ଗଞ୍ଜାମ ହିଞ୍ଜିଳି ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତ ସାମ୍ବାଦିକଙ୍କ ମୃତ୍ୟୁ। କିଛି ଦିନ ଧରି ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମୃତକ ଏକ ଦୈନିକ ଖବରକାଗଜର ସାମ୍ବାଦିକ ବୋଲି ଜଣାପଡ଼ିଛି। କରୋନା ପାଇଁ ସୀମା ସିଲ୍ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ସମେତ ଢେଙ୍କାନାଳ, ଜଗତସିଂହପୁର, ମାଲକାନଗିରି ଓ ଅନୁଗୁଳ, ଗଞ୍ଜାମକୁ ସବୁ ରାସ୍ତା ବନ୍ଦ। ସୋରିଆସିସ୍ ଇଞ୍ଜେକ୍ସନକୁ ମିଳିଲା ଅନୁମତି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୋରିଆସିସ୍ ଇଞ୍ଜେକ୍ସନକୁ ମିଳିଲା ଅନୁମତି। କେବଳ ଜରୁରୀ ପରିସ୍ଥିତିରେ ନିୟନ୍ତ୍ରିତ ପ୍ରୟୋଗ ପାଇଁ ଡିସିଜିଆଇର ଅନୁମତି। ମଧ୍ୟମରୁ ଅତି ଜଟିଳ ଆକ୍ରାନ୍ତଙ୍କୁ ଦିଆଯାଇପାରିବ ଇଟୋଲିଜୁମାବ। ହିମାଳୟ ପାଦଦେଶରେ ସକ୍ରିୟ ହେବ ମୌସୁମୀ। ପୂର୍ବ ଭାରତରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ହୋଇଥିବା ପୂର୍ବାନୁମାନ ଅନୁସାରେ ପୂର୍ବ ଭାରତରେ ହିମାଳୟ ପାଦଦେଶସ୍ଥ ଅଞ୍ଚଳ ଆଡ଼କୁ ମୁହାଁଇବାରେ ଲାଗିଛି, ଯାହାର ପ୍ରଭାବରେ ବର୍ଷା ହେବା ସମ୍ଭାବନା ରହିଛି। କାଶ୍ମୀରର ନୌଗାମ ସେକ୍ଟରରେ ସେନାବାହିନୀ କାର୍ଯ୍ୟାନୁଷ୍ଠାନରେ ଦୁଇ ଆତଙ୍କବାଦୀ ମୃତ। ନିହତ ଆତଙ୍କବାଦୀଙ୍କ ନିକଟରୁ ଦୁଇଟି AK-47 rifle, 12ଟି ମାଗାଜିନ୍, ଗ୍ରେନେଡ୍ ଜବତ ହୋଇଥିବା ନେଇ ଜଣାଇଲେ ମେଜର ଜେନେରାଲ ବୀରେନ୍ଦ୍ର ଭାଟସ୍।